ଭୁବନେଶ୍ୱରର ଉପକଣ୍ଠ ନାଛିପୁର ସ୍ଥିତ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ଏମ୍ବିଏ ଓ ଏମ୍ସିଏ ଛାତ୍ରଛାତ୍ରୀଙ୍କ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସୁନୀଲ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇଏଏସ୍ ସୁରେଶ ଚନ୍ଦ୍ର ଦଳାଇ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ପ୍ରମାଣପତ୍ର ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ବୃଦ୍ଧି ଏବଂ ଶୃଙ୍ଖଳିତ ହେଲେ ପିଲାମାନେ ନିଶ୍ଚିତ ସଫଳତା ପାଇବେ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ engineer Sunil Kumar Patnaik.
Nayak, Sudhananda School of Management and Computer ସାଇନ୍ସରେ ପ୍ରିନ୍ସିପାଲ୍ ଭାବରେ କାର୍ଯ୍ୟରତ କରୁଅଛି। ଆଉ ଆଜି ଆମର ସେକେଣ୍ଡ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଛି, ଯେଉଁଥିରେ କି ଆମର ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇଡ୍କୋରୁ, ସେ ବି ଜଣେ ଆଇଏଏସ୍ ଅଫିସର। ଆଉ ଆମର ସୁଧାନନ୍ଦ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଚେୟାରମ୍ୟାନ୍ ଇଞ୍ଜିନିୟର ଡକ୍ଟର ସୁନୀଲ କୁମାର ପଟ୍ଟନାୟକ, ଡିନ୍ ଆଉ ସମସ୍ତ ପ୍ରିନ୍ସିପାଲ୍ ସମସ୍ତେ ଥିଲେ। ଆଉ ଆଜି କାର୍ଯ୍ୟକ୍ରମଟି 2ଟା ବେଳେ ଆମେ ଷ୍ଟାର୍ଟ କରିଥିଲୁ। ତା ଆଗରୁ ବି ଆମେ ପିଲାମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଥିଲୁ। ଆଜି ପିଲାମାନେ ସାର୍ଟିଫିକେଟ୍ ନେଲେ, ବହୁତ ଖୁସି ଲାଗିଲା ଏଇଥିପାଇଁ, ଯାହା ହଉ ମୋର ତତ୍ତ୍ୱାବଧାନରେ ଏଇଟା ସେକେଣ୍ଡ ଗ୍ରାଜୁଏସନ୍ ଡେ ଆମେ ସେଲିବ୍ରେଟ୍ କଲୁ। ଆଉ ସମସ୍ତ ପିଲାମାନଙ୍କୁ ବି ଆମେ ସାର୍ଟିଫିକେଟ୍ ପ୍ରଦାନ କଲୁ। ଆଉ ପିଲାମାନେ ଯେତେ ଦିନ ଥିଲେ, ସବୁବେଳେ ଆମେ ପିଲା କେବେ ପିଲା ବୋଲି ଭାବିନଥିଲୁ, ଆମେ ଗୋଟେ ଫ୍ୟାମିଲି ଭଳିଆ ଚଳୁଥିଲୁ। ଆଉ ମୁଁ ଆ ମାଧ୍ୟମରେ ସମସ୍ତ ପିଲାଙ୍କୁ ବି ଏଇଟା କହିବାକୁ ଚାହିଁବି ଯେ ଜୀବନରେ ଯେଉଁଠିକି ଯାଆନ୍ତୁ, ଯେମିତି ଯାଆନ୍ତୁ, ଯେଉଁଠି କାମ କରନ୍ତୁ, ସୁଧାନନ୍ଦ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ କମ୍ପ୍ୟୁଟର ସାଇନ୍ସର ସବୁବେଳେ ନାଁ ରଖୁଥାନ୍ତୁ। ଏତିକି କହି ଧନ୍ୟବାଦ ନେଉଛି। Thank you.
କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ସୁଧାନନ୍ଦ ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ସ। ଆଜି ସୁଧାନନ୍ଦ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ। ଏ ଉତ୍ସବରେ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି ଯେ ମୋର ପିଲାମାନେ ଆଜି ଦ୍ୱିତୀୟ ବର୍ଷରେ ସାର୍ଟିଫିକେଟ୍ ହାସଲ କରି ସେମାନଙ୍କର କର୍ମପଥକୁ ଆଗେଇ ଯିବେ। ଆଉ ମୋର ପ୍ରଥମ ଲକ୍ଷ୍ୟ ଥିଲା, ଡିସିପ୍ଲିନ୍ ସହ ସେମାନେ ପାସ୍ କରିଛନ୍ତି, ଡିସିପ୍ଲିନ୍ ସାର୍ଟିଫିକେଟ୍ ନେଇଛନ୍ତି, ସେମାନଙ୍କର ଜୀବନ ଭବିଷ୍ୟତ ଉଜ୍ଜଳମୟ ହେଉ, ମୋର ଭଗବାନଙ୍କର ଏତିକି ପ୍ରାର୍ଥନା। ଏବଂ ସାର୍ ଯାହା ସୁରେଶ ଦଳାଇ ଯାହା କହିଲେ, ସେ ମୋ ବନ୍ଧୁ ଯାହା କହିଲେ, ପାଠ କେବେ ସରିନଥାଏ କି ସରେ ନାହିଁ, ତାକୁ ସାରିବା ପାଇଁ ଚେଷ୍ଟା କଲେ ବି ସରିବନି। ତେଣୁ ପିଲାମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିଛି, ଯେଉଁ ଡିସିପ୍ଲିନ୍ ଆଉ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାଇଛନ୍ତି ତାକୁ ବଜାୟ ରଖନ୍ତୁ ଆଉ ନିଜ କ୍ୟାରିୟରରେ ଅନେଷ୍ଟ ରହି ସେମାନେ ନିଜ ନିଜକୁ ଗର୍ବିତ ଅନୁଭବ କରନ୍ତୁ, ଅନୁଷ୍ଠାନକୁ ନ ଭୁଲନ୍ତୁ। ଏହା ମୋର ସେମାନଙ୍କ ପାଖରେ ଅନୁରୋଧ। Thank you.
କୋଉ ପିଲାମାନେ ପଢୁଥିଲେ?
ଆଜି ଆମର MBA ଆଉ MCA ପିଲାଙ୍କର ଉଭୟଙ୍କର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ।
ପାସ୍ କଲେ ସାର୍?
ହଁ, ସେମାନେ ପାସ୍ କଲେ। ପ୍ରାୟ ଅଧିକାଂଶ ବୋଇଲେ 55 60 ପିଲାରୁ 55 ପିଲା ସବୁ ପାସ୍ କରିଛନ୍ତି। ତେଣୁ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନେ ଆଜି ସାର୍ଟିଫିକେଟ୍ ନେଇକି ଯାଉଛନ୍ତି ଅନୁଷ୍ଠାନରୁ। Thank you.
ତାପରେ ଛାତ୍ରଛାତ୍ରୀମାନଙ୍କୁ ଆଜି କ'ଣ ଆପଣ ଉପଦେଶ ଦେବେ, ବାର୍ତ୍ତା ଦେବେ, ଯେହେତୁ ଇଞ୍ଜିନିୟରିଂରେ ସମସ୍ତେ ପଢ଼ୁଛନ୍ତି ଏବଂ ପାସ୍ କରିଛନ୍ତି, ପ୍ରାଇଜ୍ ପାଇଲେ, ପୁରସ୍କୃତ ହେଲେ, କ'ଣ କହିବାକୁ ଚାହିଁବେ?
ମୁଁ ସୁରେଶ ଚନ୍ଦ୍ର ଦଳାଇ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇଡ୍କୋ। ଆଜି ଆମର ସୁଧାନନ୍ଦ ଗ୍ରୁପ୍ ଇନଷ୍ଟିଟ୍ୟୁସନ୍ସର ଗ୍ରାଜୁଏସନ୍ ଡେରେ ଉପସ୍ଥିତ ରହିକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଇ ଯେଉଁ ଗ୍ରାଜୁଏସନ୍ ଡେରେ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ପାଉଛନ୍ତି ଆଉ ଏ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଇନଷ୍ଟିଟ୍ୟୁସନ୍ ସେମାନେ ପଢ଼ିକି ନିଜକୁ ନିଶ୍ଚିତ ଭାବରେ ଗୌରବ ଅନୁଭବ କରିଥିବେ। ତା ଛଡ଼ା ଏଇ ସାର୍ଟିଫିକେଟ୍ ପାଇକି ମଧ୍ୟ ସେମାନେ ଦେଶର ବିଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ଉପସ୍ଥାପିତ ହୋଇପାରିବେ। ତାଙ୍କୁ ମୋର ଏତିକି ଥିଲା ଉପଦେଶ ଯେ ତାଙ୍କର ଜର୍ଣ୍ଣିଟା ସେମାନଙ୍କର ଏଇଠି ଶେଷ ହେଉନି, ଏଇଠୁ ଜର୍ଣ୍ଣି ଆରମ୍ଭ ହେଉଛି। ସେମାନେ ଯେଭଳି ଏଇ ଇନଷ୍ଟିଟ୍ୟୁସନରେ ପଢ଼ିକିରି ସାର୍ଟିଫିକେଟ୍ ପାଇଛନ୍ତି, ସେମିତି ଆଗକୁ ଆଗକୁ ସେମାନେ ଚେଷ୍ଟା କରିକି ଆହୁରି ଉଚ୍ଚତର ପାଠ ପଢ଼ିକିରି ମଧ୍ୟ ସେମାନେ ଅଧିକ ନାମ ଅର୍ଜନ କରିବେ ଆଉ ଏଇ ଇନଷ୍ଟିଟ୍ୟୁସନର ନାମକୁ ସବୁବେଳେ ବଜାୟ ରଖିବେ। ଏଇଟା ଥିଲା ମୋର ଏଇ ପିଲାମାନଙ୍କୁ ମୋର ସନ୍ଦେଶ।
ଟେକ୍ନିକାଲ ଏଜୁକେସନ୍ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ତା ସହିତ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଆମର ରେକର୍ଡ଼ ଅନୁସାରେ ଟେକ୍ନିକାଲ ପିଲା ମଧ୍ୟ ବେଶୀ ସିଭିଲ୍ ସର୍ଭିସ୍ ପାଉଛନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, 67% ଟେକ୍ନିକାଲ ପିଲା ସିଭିଲ୍ ସର୍ଭିସରେ କ୍ୱାଲିଫାଏ କରୁଛନ୍ତି।
ମୁଁ ପ୍ରଫେସର ରଞ୍ଜନ କୁମାର ସାହୁ, ଡିନ୍, ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ, ନାଛିପୁର। ଆଜି ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ଅନ୍ୟତମ ଅନୁଷ୍ଠାନ ସୁଧାନନ୍ଦ School of Management and Computer ସାଇନ୍ସର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ, ଯାହାକୁ ଇଂଲିଶରେ କୁହାଯାଉଛି ଗ୍ରାଜୁଏସନ୍ ଡେ। ପ୍ରଥମେ ଏ ଶୁଭଲଗ୍ନରେ ଆମେ ଯେତେବେଳେ ଏ ଉତ୍ସବ ପାଳନ କରୁଛୁ, ପ୍ରଥମେ ମୁଁ ମୋର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର ଆଜି ଅନୁଷ୍ଠାନକୁ ଆସିଥିବା ମୁଖ୍ୟ ଅତିଥି ଏବଂ ଅନୁଷ୍ଠାନର ମୁଖ୍ୟ ତଥା ଏ ଅନୁଷ୍ଠାନର ଯିଏ ହେଉଛନ୍ତି ମୁଖ୍ୟ ପ୍ରିନ୍ସିପାଲ ଡକ୍ଟର ସରିତା ନାୟକ ତଥା ମୋର ଯେଉଁ ବିଗତ ଦିନର ଯେଉଁ ସଫଳତା ଲାଭ କରିଥିବା ଯେଉଁ MBA MCAର ଛାତ୍ରଛାତ୍ରୀମାନେ ଯେଉଁମାନେ ରୁଣ୍ଡୀଭୂତ ତଥା ଏ ଅଞ୍ଚଳର ପ୍ରଖ୍ୟାତ ବ୍ୟକ୍ତିତ୍ୱ, ମହାନ ବ୍ୟକ୍ତିତ୍ୱ ତିନି ଜଣଙ୍କୁ ଆମେ ଆଣିଛୁ, ସମ୍ମାନିତ କରିଛୁ, ତାଙ୍କୁ ତଥା ମୋର ବୈଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଇ ମୁଁ ଏତିକି କହିବାକୁ ଯାଉଛି ସଂକ୍ଷେପରେ। ଆଜିର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମେ ଆମର ସମାବର୍ତ୍ତନ ଉତ୍ସବ ପାଳନ କରୁଛୁ। ଯେଉଁ ଛାତ୍ରଛାତ୍ରୀମାନେ ବିଗତ 2-3 ବର୍ଷ ଲେଖା ପାଠ ପଢ଼ି ଏଠୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ ସ୍ଥାନରେ ଅଧିଷ୍ଠିତ ହୋଇଛନ୍ତି ଏବଂ ନିଜର କର୍ମ ବା ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଆଜି ଯେଉଁ ଆମର ବିଶ୍ୱବିଦ୍ୟାଳୟ ତରଫରୁ BPUT, Biju Patnaik University of Technology ତରଫରୁ ଯେଉଁ ପ୍ରମାଣପତ୍ର ପାଇ ଆଜି ସମାଜରେ ନିଜର ପରିଚୟ ପ୍ରଦାନ କରିବା ପାଇଁ ଆସିଛନ୍ତି, ସେଥିପାଇଁ ଆଜି ଆମେ ଏହି ପ୍ରମାଣପତ୍ର ବିତରଣ ଉତ୍ସବ ପାଳନ କରୁଛୁ। ଆଜି ହେଉଛି ଏଇଟା କନଭୋକେସନ୍। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ। Thank you.
ଛାତ୍ରଛାତ୍ରୀମାନଙ୍କୁ ଆଜି କ'ଣ ଆପଣ ଉପଦେଶ ଦେବେ, ବାର୍ତ୍ତା ଦେବେ, ଯେହେତୁ ଇଞ୍ଜିନିୟରିଂରେ ସମସ୍ତେ ପଢ଼ୁଛନ୍ତି ଏବଂ ପାସ୍ କରିଛନ୍ତି, ପ୍ରାଇଜ୍ ପାଇଲେ, ପୁରସ୍କୃତ ହେଲେ, କ'ଣ କହିବାକୁ ଚାହିଁବେ?
ମୁଁ ସୁରେଶ ଚନ୍ଦ୍ର ଦଳାଇ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଇଡ୍କୋ। ଆଜି ଆମର ସୁଧାନନ୍ଦ ଗ୍ରୁପ୍ ଇନଷ୍ଟିଚ୍ୟୁସନ୍ର ଗ୍ରାଜୁଏସନ୍ ଡେରେ ଉପସ୍ଥିତ ରହିକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଏଇ ଯେଉଁ ଗ୍ରାଜୁଏସନ୍ ଡେରେ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ପାଉଛନ୍ତି ଆଉ ଏ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଇନଷ୍ଟିଚ୍ୟୁଟ୍ ସେମାନେ ପଢ଼ିକି ନିଜକୁ ନିଶ୍ଚିତ ଭାବରେ ଗୌରବ ଅନୁଭବ କରିଥିବେ। ତା ଛଡ଼ା ଏଇ ସାର୍ଟିଫିକେଟ୍ ପାଇକି ମଧ୍ୟ ସେମାନେ ଦେଶର ବିଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ଉପସ୍ଥାପିତ ହୋଇପାରିବେ। ତାଙ୍କୁ ମୋର ଏତିକି ଥିଲା ଉପଦେଶ ଯେ ତାଙ୍କର ଜର୍ଣ୍ଣିଟା ସେମାନଙ୍କର ଏଇଠି ଶେଷ ହେଉନି, ଏଇଠୁ ଜର୍ଣ୍ଣି ଆରମ୍ଭ ହେଉଛି। ସେମାନେ ଯେଭଳି ଏଇ ଇନଷ୍ଟିଚ୍ୟୁସନରେ ପଢ଼ିକିରି ସାର୍ଟିଫିକେଟ୍ ପାଇଛନ୍ତି, ସେମିତି ଆଗକୁ ଆଗକୁ ସେମାନେ ଚେଷ୍ଟା କରିକି ଆହୁରି ଉଚ୍ଚତର ପାଠ ପଢ଼ିକିରି ମଧ୍ୟ ସେମାନେ ଅଧିକ ନାମ ଅର୍ଜନ କରିବେ ଆଉ ଏଇ ଇନଷ୍ଟିଚ୍ୟୁସନର ନାମକୁ ସବୁବେଳେ ବଜାୟ ରଖିବେ। ଏଇଟା ଥିଲା ମୋର ଏଇ ପିଲାମାନଙ୍କୁ ମୋର ସନ୍ଦେଶ।
ଟେକ୍ନିକାଲ ଏଜୁକେସନ୍ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଟେକ୍ନିକାଲ
ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ତା ସହିତ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଆମର ରେକର୍ଡ଼ ଅନୁସାରେ ଟେକ୍ନିକାଲ ପିଲା ମଧ୍ୟ ବେଶୀ ସିଭିଲ୍ ସର୍ଭିସ୍ ପାଉଛନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, 67% ଟେକ୍ନିକାଲ ପିଲା ସିଭିଲ୍ ସର୍ଭିସରେ କ୍ୱାଲିଫାଏ କରୁଛନ୍ତି।